ମଣିଷ ଦେଖାଯାଉନାହାନ୍ତି? ହଁ, କୁକୁରଙ୍କ ଭଳି ବାଡ଼େଇ ଯାଉଛ କ'ଣ? ତମକୁ କ'ଣ ମଣିଷ ଦେଖାଯାଉନାହାନ୍ତି?
କୁକୁର କହିଲ ତମେ ମତେ? କୁକୁର କହିଲ? କୁକୁରର ପ୍ରକୃତି କ'ଣ ଜାଣିଛ? ଅଇଁଠା ଖାଇବା। 15 ବର୍ଷ ତଳେ ମୋ ମାଇପ ମରିଯାଇଥିଲା। ଗୋଟେ ଜାଗାକୁ ଅଇଁଠା ଖାଇବାକୁ ଯାଇଥିଲି ଯେ ଆମ୍ବ ଡାଳରେ ମାଡ଼ ଖାଇଥିଲି, ଦାଗ ଏବେ ଯାଇନି। ତୁ ମୋ ନଜରରେ ଅଛୁ। ତୁ ଖଟା କି ମିଠା ଏବେ ଯାଇ ଜାଣିପାରିଲିନି।
ମାନେ ବାଜେ କଥାଟା ବନ୍ଦ କରି ରାସ୍ତା କ୍ଲିୟର ଅଛି, ସିଧା ପଳାଅ।
ପଡ଼ିଆ ବି ଫାଙ୍କା ଅଛି।
ପଳାଅ।
ମୁଁ ଓପନର ବ୍ୟାଟ୍ସମ୍ୟାନ୍। ବାଉନ୍ସର ବଲ୍ ପଡ଼ିବ, 6 ନହେଲେ 4 ଟେକିଦେବି।
କ'ଣ କହିବାକୁ ଚାହୁଁଛ ତମେ? ହଁ।
ପ୍ରଥମ ଥର ପାଇଁ ଆସିଛି, 10 ଲକ୍ଷ ଟଙ୍କା ଦେଇଦେଲେ ମୁଁ ଖୁସିରେ ପଳେଇବି।
କ'ଣ କହିଲ? ଶୁଭିଲାନି, ଆଉ ଥରେ କହିଲ, ଆଉ ଥରେ କୁହ।
ପ୍ରଥମ ଥର ଆସିଛି, 10 ଲକ୍ଷ ଟଙ୍କା ଦେଇଦେଲେ ମୁଁ ନେଇକି ଚେନ୍ନାଇ ଫେନ୍ନାଇ ଆଡ଼େ ବୁଲିବାକୁ ଯିବି। ପଇସା ଖର୍ଚ୍ଚ ହେଇଗଲା ପରେ ପୁଣି ଆଉଥରେ ଆସିବି ପଇସା ପାଇଁ।
ଶୁଣ, ମତେ କ'ଣ ତମେ ATM ଭାବି ଦେଇଛ? ହଁ, ଯେତେବେଳେ ଚାହିଁବ ମୋ ପାଖରୁ ଟଙ୍କା ନେଇଯିବ? ମୁଁ କ'ଣ ଟଙ୍କାର ଗଛ ଲଗେଇ ଦେଇଛି? ହଁ? ଝଡ଼େଇ ଦେବି, ଟଙ୍କା ଗଳି ପଡ଼ିବ, ମୁଁ ତମକୁ ଦେଇଦେବି। ତା ଛଡ଼ା ମୁଁ ଏ ଘରର ଚାକରାଣୀ, ମାଲିକାଣୀ ନୁହଁ। ମୁଁ ଏ ଘରେ କାମ କରୁଛି, ଟଙ୍କା ନଉଛି।
ଏ, ତମେ ଟଙ୍କାର ହିମାଳୟ ପାହାଡ଼ରେ ବସିଛ, ମେଞ୍ଚେ ଖସେଇ ଦଉନ, ମୁଁ ଗୋଟେଇକି ନେଇକି ପଳାନ୍ତି।
ଆରେ!
ହେଁ, ଏତେ ବଡ଼ ମହଲାରେ ରହୁଛ, ଏସି କାରରେ ବୁଲୁଛ, ଭଲ ମନ୍ଦ ଖାଉଛ, ଖୁସିରେ ଅଛ, ଆଉ ସେ ଶଳା ଏ ଶଳା ମୋ ପଛରେ କୁକୁର ଲଗେଇ ଦେଇଛ ନା? ହଁ, ଏଇ, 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 ଏଠି, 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 ଏଠି। ଶଳା ପୋଷା କୁକୁରଟାରେ। ହଁ, ମୁଁ ଡରିକି ପୁରା ଛାନିଆ। ମୁଁ ଭାବିଲି ତମେ ମୋ କୁକୁର ଲଗେଇ ଦେଇଥିଲ।
ମୁଁ ତମକୁ ଭଲ ଭାବରେ କହୁଛି, ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ମାଲିକର ଛୁଆ ତୋ ପେଟରେ, ମାଲିକାଣୀର ଡୋରି ତୋ ହାତରେ ବନ୍ଧା, ଏ ବଂଶର ଉତ୍ତରାଧିକାରୀ ତୋ ଗର୍ଭରେ ବଢୁଛି। ହଁ।
କ'ଣ କହିବାକୁ ଚାହୁଁଛ ତମେ?
ଓହୋ, ଖନେଇ ଯାଉଛୁ, ଖନେଇ ଯାଉଛୁ। ଆରେ, ସତ କଥା ଜାଣି ସାରିଲା ପରେ ସମସ୍ତେ ଏଇମିତି ଖନେଇ ଯାଆନ୍ତି। ହଁ, ଆହୁରି ଖନେଇବୁ, ତୋ ପାଦରେ ଖଲି ଲାଗିବ। ଶୁଣୁ, ସୂର୍ଯ୍ୟ ବାବୁ ଚିହ୍ନିଛୁ? ଚିହ୍ନିଛୁ ସୂର୍ଯ୍ୟ ବାବୁ? ସୂର୍ଯ୍ୟ ବାବୁ ମହିନ୍ଦ୍ରା ଟ୍ୟୁବ କାର ତମ ଘରଠି ଯେତେବେଳେ ଲାଗିଲା, ପଛରେ ମୁଁ ବାଇକ୍ ନେଇକି ଯାଉଥିଲି। ଯେତେବେଳେ ସେ ତମ ଘର ଭିତରେ ପଶିଲେ, କବାଟ ଖୋଲା କରି ତମ ପଲଙ୍କ ଉପରେ ବସି ପଇଲେ, ସେତେବେଳେ ତମ କବାଟର କୋଣରେ ମୁଁ ବସିଥିଲି। ଯେତେବେଳେ ତମ ଦି ଜଣ ଯାକଙ୍କର ସେଇ ମେଜର କାମଟା ଚାଲିଲା, ସେତେବେଳେ ସେଇ କବାଟ ଫାଙ୍କରେ ମୁଁ ସବୁ ଦେଖିଦେଇଛି।
ତମେ?
ହଁ, ମୁଁ ଅଲରାଉଣ୍ଡର। ଯୋଉଠିକି କେହି ଯାଇପାରନ୍ତିନି, ସେଇଠି ଅଲରାଉଣ୍ଡର ଗଳି ପଶିକି ଚାଲିଯାଏ। ଆଉ ଏଇ କଥାଟା ଯଦି ସୂର୍ଯ୍ୟବାବୁଙ୍କ ସ୍ତ୍ରୀ କି କହି ଦିଆଯାଏ, କଣ ହବ ତମ ଅବସ୍ଥା?
ଦେଖ, ସୂର୍ଯ୍ୟ ବାବୁ ସମସ୍ତଙ୍କ ଆଗରେ ଛୋଟ ହେଇଯିବେ। ବାବୁ ଆଣି ଜାଣିଲେ ଏକଥା କଣ ହବ, ମୁଁ ସେ କଥା ଜାଣିନି। ତାଙ୍କ ସଂସାରଟା ଭାଙ୍ଗିଯିବ। ମୁଁ ତମକୁ ହାତ ଯୋଡୁଛି, ତମେ ଏକଥା କାହାକୁ କୁହନି, କାହାକୁ କୁହନି, ମୁଁ ହାତ ଯୋଡୁଛି ତମକୁ।
ଶୁଣ, ଗୋଟେ କାମ କର, ତମ ସଂସାର ଭାଙ୍ଗିବନି, ତାଙ୍କ ସଂସାର ଭାଙ୍ଗିବନି, ଟଙ୍କା 10,000 ଦେଇକି ମୁଁ ପଳେଇବି।
ଆରେ!
ଆଉ ଗୋଟେ କଥା, ସେ ଛୁଆ ଜନ୍ମ ହେବା ପାଇଁ 10 ମାସ ବାକି ଅଛି। ଆଉ ସେଇ 10 ମାସ ଭିତରେ ଏ ଅଲରାଉଣ୍ଡରଟା କୋଟିପତି ହେବା ଦରକାର।
ଦେଖ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ମୁଁ ପାରିବିନି, ପାରିବିନି ମୁଁ।
ଏଇ, ତୁମ ଭିଲିଆନୀ ରୋଲଟା ଦେଖିନୁ? କେତେ ନାଟକରେ ହିରୋଇନ ମାନଙ୍କ ଛାତିକି ବିଧା ଗୋଇଠା ମାରି ସେମାନଙ୍କ ଗର୍ଭ ନଷ୍ଟ କରିଦେଇଛି ମୁଁ। ଆଉ ମୋ କଥାରେ ତୁ ଯଦି ରାଜି ନ ହଉ, ତାହେଲେ ମୁଁ ଜେଣ୍ଟିଲ ମ୍ୟାନରୁ ୟାଙ୍ଗରି ମ୍ୟାନ ହେଇଯିବି ଲୋ।
ଏ, କିଏ ତମେ? କାହିଁକି ଏତେ ଜୋରେ ପାଟି କରୁଛ?
ସୁପ୍ତ ଆଗ୍ନେୟଗିରିର ଉତ୍ତପ୍ତ ଲାଭା ଗୁଡ଼ା ଖାଲି ଝକମକ ହଉଛି, ଆଉ ବ୍ଲାଷ୍ଟ କରିବାକୁ ବାକି ଅଛି।
ତମେ?
ବାବୁ, ଏ ଲୋକଟା ଜମା ଭଲ ଲୋକ ନୁହଁ। ଏ ଲୋକଟାକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ବାବୁ।
ଆରେ ଦୁନିଆରେ ଆଉ କୋଉ ଶଳା ଭଲ ଲୋକ?
ଓ, ଷ୍ଟପ୍ ଇଟ୍, ଯାଆନ୍ତୁ ଏଠୁ।
ବାବୁ, ଆପଣ ପୁଣି ଠିଆ ହେଲେ କାହିଁକି? ପୋଲିସକି ଡାକନ୍ତୁ, ହାତରେ ହାତ ପକେଇ ଘୋଷାରି ଘୋଷାରି ନେଇଯାଆନ୍ତୁ।
ଜାଣିଛି ପୋଲିସ ଆସିବ, ମତେ ବହେ ଛେଚିବ, ତଥାପି ମୋ ମନ ଦୁଃଖ ନାହିଁ। ଆଉ ତମେ ରେମୁଣା ମୂଳା ଧରି ଗାଁ ଗାଁ ବୁଲିବ, ଆଉ ପୋଲିସ ଆସିବ, ମୁଁ ତାକୁ ସତ କଥା କହିଦେବି, ଆଉ କହିବି ତମେ ଡାକ୍ତର ନୁହଁ, ତମେ ଜଣେ ଜହ୍ଲାଦ, ତମେ ଗୋଟେ ମିଛ ନର୍ସିଂ ହୋମ୍ କରି ଡୁପ୍ଲିକେଟ୍ ମେଡିସିନ ଦେଇ ରୋଗୀମାନଙ୍କୁ ମାରି ଦଉଛ। ଏ ଡାକ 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 ଡାକ, ଏ ପୋଲିସ କି ଡାକ ଡାକ ଡାକ। ଆରେ ଡାକୁନ, ଡାକ। ଓ ଡାକ୍ତର ବାବୁ, ପୋଲିସ କି ଡାକ।
ବଡ଼ ଭାଇ, ଏ ଲୋକଟା କିଏ? ସତିଆ, ତୁ ଏଇଠି ଛିଡ଼ା ହେଇଛୁ, ଏ ଲୋକଟା କ'ଣ ଏମିତି ପାଗଳ ଭଳି ଗପି ଚାଲିଛି?
ବାବଣୀ, ଏଇଟା ପାଗଳ ପାଗଳ ନୁହଁ, ଏଇଟା ଗୋଟେ ବଦ୍ଧ ପାଗଳ। କ'ଣ କହିଯାଉଛି କିଛି ବୁଝି ହଉନି।
ଏଇ, କ'ଣ କହିଲୁ? କ'ଣ କହିଲୁ ତୁ? ବଡ଼ ଭାଇ ରୋଗୀମାନଙ୍କୁ ବିଷ ଇଞ୍ଜେକ୍ସନ ଦଉଛନ୍ତି, ତାଙ୍କ ଜୀବନ ନଉଛନ୍ତି।
ପ୍ରମାଣ ପାଇନ, ପ୍ରମାଣ ପାଇସାରିଲା ପରେ ତମେ ଭାବିବ ପୃଥିବୀରେ ତମର ଯେତେ ଶତ୍ରୁ ଅଛନ୍ତି ସବୁଠାରୁ ବଡ଼ ଶତ୍ରୁ ଏଇ।
ପ୍ରମାଣ? କି ପ୍ରମାଣ?
ଶୁଣ, ତମେ ଯାହାକୁ ଦେଢ଼ ଈଶ୍ୱର କହୁଛ ତାଙ୍କର କୀର୍ତ୍ତି କାରନାମା ଜାଣି ସାରିଲା ପରେ ତମେ ଜାଣିବ ଏ ଅଲରାଉଣ୍ଡର କ'ଣ କହୁଛି। ଏ ଦେଖ ଦେଖ, ସେ ପ୍ରମାଣ ଦେଖ, ଏଇ ନିଅ ଦେଖ। ତମେ ମେଡିକାଲ ବେଡରେ ସେ ଶୋଇଛନ୍ତି।
ନା ନା, କିଛି ନୁହଁ।
ଆରେ ଦିଅ ଦେଖିବେ।
ଭଲ ଭାବରେ ଦେଖିବା କିଛି ବି ଆବଶ୍ୟକ ନାହିଁ।
କହୁଛି ଦିଅ ଦେଖିବେ।
ଏ ମୁଁ ଭଲ ଭାବରେ ଜାଣିଛି।
ଆଉ ତା ପାଖରେ ଆଉ କେହି ନୁହଁ, ତମରି ଛୁଆ, ଆଉ ଯାହାକୁ ବିଷ ଇଞ୍ଜେକ୍ସନ ଦେଇ ଏଇ ଡାକ୍ତରଟା ମାରି ଦେଇଛି। ଆଉ ଯଦି ବିଶ୍ୱାସ ନ ହଉଛି ଟିକେ ଜୁମ୍ କରିକି ଦେଖ। ଆରେ ଭଲରେ ଦେଖ।
ଇଏ ତ ମୁଁ, ମୋ ପାଖରେ ନବଜାତ ଶିଶୁ।
ନା ନା, କିଛି ନୁହଁ, କିଛି ଭଲ ଭାବରେ ଦେଖିବା ଦରକାର ନାହିଁ, ଜୁମ୍ କରିବା ଦରକାର ନାହିଁ। ଆମେ ଭଲ ଭାବରେ ଜାଣିଛୁ, ଆମ ବାବୁଆଣୀଙ୍କର ଗୋଟେ ପୁଅଟିଏ ହେଇଥିଲା, ଆଉ ଜନ୍ମ ହେଇସାରିଲା ପରେ ସେ ମରିଯାଇଛି। ନିଅ ନିଅ ତୁମ ଫୋନ। ଯାଅ ଏଠୁ, ଚୁପଚାପ ଯାଅ।
ଆରେ ହେ, ଆରେ ଇଏ ତ ଅଲରାଉଣ୍ଡର, କେତେବେଳେ ଥିରି ଥିରି କହୁଛି, କେତେବେଳେ ଜୋରେ ଜୋରେ କହୁଛି, କେତେବେଳେ କାନ୍ଦି ପକଉଛି। ଭଲ ହେଇଟେ ମୋର ଅଙ୍କା ବଙ୍କା କହିବାର ନାହିଁ, ଯାହା କହିବି ସିଧା ସିଧା କହିବି, ଷ୍ଟାଣ୍ଡିଂରେ କହିବି। ବିଷ ଇଞ୍ଜେକ୍ସନ ଦେଇ ଇଏ ସେ ଛୁଆଟାକୁ ମାରି ଦେଇଛି। ଏ ଡାକ୍ତର ମାରି ଦେଇଛି।
ମୁହଁ ସମ୍ଭାଳି କରି କଥାବାର୍ତ୍ତା କର କହୁଛି।
କଣ କଲେ ଡାକ୍ତର ବାବୁ?
ଆରେ ପିଲାଟାର କଣ୍ଡିସନ ଭଲ ନଥିଲା, ତା ଦେହଟା ବାରମ୍ବାର ଖରାପ ହଉଥିଲା, ତେଣୁ ତାକୁ ଇଞ୍ଜେକ୍ସନ ଦେବାଟା ନିହାତି ଜରୁରୀ ଥିଲା।
ଦେଖନ୍ତୁ ଗୀତା ମ୍ୟାଡ଼ାମ, ତମ ଦେଢ଼ଶୁରଙ୍କ କଥାକୁ ଜମା ବିଶ୍ୱାସ କରନ୍ତୁନି। ମୋବାଇଲ ଦେଖେଇଲି, ଜୁମ୍ କରିକି ଦେଖେଇଲି, ପଏଜନ ଲେଖା ହେଇଛି। ଖାଲି ସେତିକି ନୁହେଁ, ଏ ଡାକ୍ତର ଅନେକ ଛୁଆମାନଙ୍କୁ ମାରି ଦେଇଛି, ଅନେକଙ୍କ ବଂଶ ବୁଡ଼େଇ ଦେଇଛି ଏ ଡାକ୍ତର। ଆରେ ଗୀତା ମ୍ୟାଡ଼ାମ, ପଚାର ପଚାର, କାହିଁକି ପଚାର? ଆରେ ଅଲରାଉଣ୍ଡରକୁ ପଚାର।
କାହିଁକି ମୋ ଦେଢ଼ଶୁର ଏମିତି କରିବେ?
ଆରେ ସେ ବାହା ହେଇନି, ମାଇପ ନାହିଁ, ରୋଜଗାର କରିକି ଟଙ୍କା ଗୁଡ଼ାକ ତମକୁ ଦଉଛି, ତମେ ସବୁ ମଦ ମାଂସ କରି ଖାଇ ଦଉଛ,